ତେବେ ବାତ୍ୟା ୟସ୍ ଆଜି ରାତିରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ପରେ ପରେ 24 ଘଣ୍ଟା ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତାରି ଭିତରେ ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷା ଏବଂ ପବନ ଆରମ୍ଭ ହୋଇଯାଇଛି। ଖାସ କରିକି ଯଦି ଆମେ ଦେଖିବା ଭଦ୍ରକ କଥା କହିପାରିବା କି କେନ୍ଦ୍ରାପଡ଼ା କଥା କହିପାରିବା। ବର୍ତ୍ତମାନ ଏସ୍ଆର୍ସି କିଛି କହୁଛନ୍ତି ପ୍ରଦୀପ ଜେନା, ଆସନ୍ତୁ ଶୁଣିବା।
ବାତ୍ୟା ୟାସ୍ 26 ତାରିଖ ଦିନ ଉତ୍ତର ଓଡ଼ିଶା ଉପକୂଳରୁ ସାଗର ଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଭାରତୀୟ ପାଣିପାଗ କେନ୍ଦ୍ର କହିଛି, ତା ସମ୍ପର୍କରେ ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେବି। ବର୍ତ୍ତମାନ ତାହା ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହୋଇସାରିଛି ଏବଂ ପରଦିନ ମଧ୍ୟାହ୍ନ ପାଖାପାଖି ତାହା ସ୍ଥଳଭାଗ ଛୁଇଁବ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ସେହି କ୍ରମରେ ଯଦିଓ ଭାରତୀୟ ପାଣିପାଗ କେନ୍ଦ୍ର ନିର୍ଦ୍ଦିଷ୍ଟ ଲ୍ୟାଣ୍ଡଫଲ୍ ପଏଣ୍ଟ କହିନାହାନ୍ତି, ତେବେ ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତା ଅର୍ଥ 120, 120ରୁ 165 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି, ଯାହାକି ଗଷ୍ଟିଂ ୱିଣ୍ଡ ସ୍ପିଡ୍ 185 କିଲୋମିଟର ହୋଇପାରେ। ଏବଂ ସ୍ଥଳଭାଗ ଛୁଇଁବା ପୂର୍ବରୁ ମଧ୍ୟ ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଇଲାକାରେ ପ୍ରବଳ ବର୍ଷା ହେବ। 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆଶା କରାଯାଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତୃତୀୟ, ଏହି ସାମୁଦ୍ରିକ ଝଡ଼ରେ ପର୍ଟିକୁଲାରଲି ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ଉଠିବ ଏବଂ ପାରାଦୀପ ଠାରୁ ଧାମରା ପର୍ଯ୍ୟନ୍ତ 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଝଡ଼ର ଉଚ୍ଚତା ରହିବାର ସମ୍ଭାବନା ଅଛି। ଏବଂ ଯଦିଓ ନିର୍ଦ୍ଦିଷ୍ଟ ଭାବରେ ପାଣିପାଗ କେନ୍ଦ୍ର ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପଏଣ୍ଟ କହୁନାହିଁ, ତେବେ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ଟେକ୍ନିକାଲ ଡାଟା ଅଛି ତାକୁ ଅନୁଶୀଳନ କଲେ ଏବଂ ଯେଉଁ ଅନ୍ୟାନ୍ୟ ୱେଦର ଚ୍ୟାନେଲର ମଡେଲ ଅଛି ତାକୁ ଅନୁଶୀଳନ କଲେ ଯାହା ଜଣାପଡ଼ୁଛି, ଓଡ଼ିଶା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବହୁତ ଅଧିକ ଏବଂ ବାଲେଶ୍ୱର ଜିଲ୍ଲା ବା ଭଦ୍ରକ ଜିଲ୍ଲା, ଆମେ ଧାମରାଠୁ ଧରନ୍ତୁ ଆରମ୍ଭ କରି ଚାନ୍ଦିପୁର ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ଜଣାପଡ଼ୁଛି। ତେବେ ଆଇଏମ୍ଡିର ମଡେଲର ଯେଉଁ ସେମାନେ ଆକଳନ ଚାଲିଛି, ତାହାଦ୍ୱାରା ଆଜି ମଧ୍ୟରାତ୍ରି ପରେ ପରେ ଆମକୁ ଆଉ ଟିକେ କ୍ଲିଅର ପୋଜିସନ୍ ଆସିବ। ତେବେ ଆମେ ଭଦ୍ରକ ବାଲେଶ୍ୱର ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ଆଖିରେ ରଖି ଆମର ଆଗୁଆ ପ୍ରସ୍ତୁତି ଆମେ ବଢ଼ାଉଛୁ। ବର୍ତ୍ତମାନ ସୁଦ୍ଧା ଆଜି ଏବେ ତ ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ହେଇସାରିଲାଣି, କିଛି କିଛି ଜାଗାରେ ବର୍ଷା ବି ହେଉଛି ଏବଂ ପାଣିପାଗ କେନ୍ଦ୍ରର ତଥ୍ୟ ଅନୁସାରେ ବର୍ତ୍ତମାନ ଆଉଟର କ୍ଲାଉଡ୍ ମାସଟା ବର୍ତ୍ତମାନ ଓଡ଼ିଶା କୋଷ୍ଟ ଉପରେ ଅଛି, କୋଷ୍ଟାଲ ଏରିଆରେ ଅଛି। ତେଣୁ ସେଇ ଯୋଗୁଁ ଟିକେ ଟିକେ ବର୍ଷା ହେଉଛି। ତେବେ ଆସନ୍ତାକାଲିଠାରୁ ବର୍ଷାର ବେଗ ବଢ଼ିବ ଏବଂ ଆସନ୍ତାକାଲି ସନ୍ଧ୍ୟା ପରଠାରୁ ପବନର ବେଗ ବଢ଼ିବାର ସମ୍ଭାବନା ଅଛି। ସେଥିପାଇଁ ଆଜି ଆମେ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାପାଳମାନଙ୍କୁ କହିଛୁ ଯେ ଆଜିଠୁ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ କରନ୍ତୁ ଏବଂ କାଲି ଅପରାହ୍ନ ସୁଦ୍ଧା ସମସ୍ତ ଇଭାକୁଏସନ୍ ପ୍ରୋସେସ୍ ସାରିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ କାଲି ସନ୍ଧ୍ୟା ପରକୁ କୌଣସି ଇଭାକୁଏସନ୍ ନ ରଖିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରିବୁ ସର୍ବସାଧାରଣଙ୍କୁ, ସମସ୍ତେ ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ କରନ୍ତୁ। ଯେତେ ବାତ୍ୟା ଆଶ୍ରୟସ୍ଥଳୀ ପରମାନେଣ୍ଟ ଏବଂ କିଛି ଆଡ଼ିସନାଲ ବାତ୍ୟା ଆଶ୍ରୟସ୍ଥଳୀ ଆମେ ଯୋଗାଡ଼ କରିଛୁ, କାରଣ କୋଭିଡ଼ ପଦକ୍ଷେପ, କୋଭିଡ଼ ପ୍ରୋଟୋକଲକୁ ମାନିବାକୁ ପଡ଼ିବ। ତେଣୁ ଅନେକ ସଂଖ୍ୟାରେ ଆମେ ଛାତ ଘର, ସ୍କୁଲ ଘର ହେଉ, ଅଙ୍ଗନବାଡ଼ି ଘର ହେଉ, ଅନ୍ୟାନ୍ୟ ଅଫିସ ଘର ହେଉ, ଏଇଭଳି ବିଭିନ୍ନ ଜିଲ୍ଲାରେ ଆମେ ଅନେକ ସଂଖ୍ୟାରେ ସାଇକ୍ଲୋନ୍ ସେଲ୍ଟର ବ୍ୟବସ୍ଥା କରିଛୁ। ତାର ତଥ୍ୟ ଆଜି ଆମେ ନେକ୍ସଟ ବୁଲେଟିନ୍ ଯେତେବେଳେ ହେବ, କେଉଁ ଜିଲ୍ଲାରେ କେତେ ସାଇକ୍ଲୋନ୍ ସେଲ୍ଟର, କେତେ କ୍ୟାପାସିଟି, ତାର ତଥ୍ୟଟା ବି ଆମେ ସେୟାର କରିଦେବୁ। ଏବଂ ସବୁଠି ଚେଷ୍ଟା କରାଯାଇଛି alternate water supply, alternate power ଆଉ ଡ୍ରାଏ ଫୁଡ୍ ଏବଂ ବା କୁକ୍ଡ ଫୁଡ୍ ଉଭୟ ପାଇଁ ବ୍ୟବସ୍ଥା କରାହେଇଛି। ଯେଉଁମାନେ ଇଭାକୁଏଟେଡ୍ ହେବେ ସମସ୍ତଙ୍କୁ ମାସ୍କ ଦେବା ପାଇଁ କହିଛୁ। ସବୁ ସେଣ୍ଟରରେ ସାନିଟାଇଜର, ସୋପ୍ ଇତ୍ୟାଦି ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ସବୁ ସେଲ୍ଟରରେ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କର ଡ୍ରାଏ ଛତୁଆ ତାଙ୍କ ପାଖରେ ଯାହା ଅଛି କିଛି ରଖିଥିବେ। ପର୍ଟିକୁଲାରଲି ଛୋଟ ଛୋଟ ପିଲାମାନଙ୍କ ପାଇଁ, ଲ୍ୟାକ୍ଟେଟିଂ ମଦରମାନଙ୍କ ପାଇଁ ଆବଶ୍ୟକ ପଡ଼ିଲେ ସେ ଆମେ ଡ୍ରାଏ ଛତୁଆ ମଧ୍ୟ ଆମର କୁକ୍ଡ ଫୁଡ୍, ଡ୍ରାଏ ଫୁଡ୍ ସହିତ ତାକୁ ଦେଇପାରିବା। ତା ସହିତ ପ୍ରତି ସେଲ୍ଟରରେ ଛୋଟ ପିଲାମାନଙ୍କ ପାଇଁ ବିସ୍କିଟ୍ କିଛି ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ଯାହାଫଳରେ ଛୋଟ ପିଲାମାନେ ହଠାତ୍ ଯଦି କାହାକୁ ଭୋକ ଲାଗିବ, ସେହି ସମୟରେ ଖାଦ୍ୟ ତିଆରି ହେଇନଥିବ ବା ପହଞ୍ଚିବା ସମୟ ହେଇନଥିବ, ସେ ସେଇ କ୍ଷେତ୍ରରେ ଅନ୍ତତଃ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଆମର ଯେଉଁ ଅସୁବିଧା ହୁଏ ତାକୁ ଆମେ ସମାଧାନ କରିପାରିବା। ପ୍ରସ୍ତୁତି ଜିଲ୍ଲାମାନଙ୍କରେ ଠିକ୍ ଚାଲିଛି। ଆମେ ବର୍ତ୍ତମାନ ସୁଦ୍ଧା 22ଟି NDRF team, 52ଟି ODRAF team ଏବଂ 175ଟି ଫାୟାର ଟିମ୍ ଅଲରେଡ଼ି ପଠାଇ ସାରିଛୁ ଜିଲ୍ଲାମାନଙ୍କୁ। ତାର ବି ଡିଟେଲ ତଥ୍ୟ ଆମେ ନେକ୍ସଟ ଇୟର ଆମେ ଜିଲ୍ଲାୱାରୀ ଟେବୁଲ ଗୋଟେ କରିଦେଉଛୁ, କେଉଁଠି କେତେ ପଠାଇଛୁ ସେଟା ମଧ୍ୟ ଆମେ ଜନସାଧାରଣଙ୍କ ସୂଚନା ନିମନ୍ତେ ଆପଣମାନଙ୍କ ସହିତ ସେୟାର କରିଦେବୁ। ଏତଦ୍ ବ୍ୟତୀତ ଆଜି ଆଉ 30ଟି NDRF ଦଳ ଓଡ଼ିଶାରେ ଆସି ପହଞ୍ଚିବେ। 8ଟି ଦଳ ରାସ୍ତାରେ ଆସୁଛନ୍ତି, ପାଟନାରୁ 2ଟି ଦଳ ଏବଂ ବିଜୟୱାଡ଼ାରୁ 6ଟି ଦଳ, ସେମାନେ ରାସ୍ତାରେ ଆସିକି ପହଞ୍ଚୁଛନ୍ତି। ଆଉ 22ଟି ଦଳ ଆମର ବିମାନ ଯୋଗେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଜାମନଗର, ଗୁଆହାଟୀ, ପୁନେ ବିଭିନ୍ନ ଜାଗାରୁ ଆସୁଛନ୍ତି। ସେମାନେ ମଧ୍ୟ ଆଜି ପହଞ୍ଚିଯିବେ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଆମେ ସମସ୍ତଙ୍କୁ ସବୁ ଜିଲ୍ଲାରେ ମୁତୟନ କରିଦେବୁ। ୟାରି ଭିତରେ ଆମେ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଇଏ ହେଲେ ମୋଷ୍ଟ ହାଇ ଇମ୍ପାକ୍ଟ ଜୋନ୍ ଭିତରେ ରହିବାର ଆମର ସମ୍ଭାବନା ଅଛି। ତା ସହିତ ଯାଜପୁର ଜିଲ୍ଲା, କେନ୍ଦୁଝରର କିଛି ଅଞ୍ଚଳ ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ମଧ୍ୟ ଆମେ ହାଇ ଆଲର୍ଟ ବର୍ତ୍ତମାନ ଜାରି କରିଛୁ। ଏହିସବୁ ଜିଲ୍ଲାପାଳମାନଙ୍କୁ କହିଛୁ, ସେମାନେ ମଧ୍ୟ ବିସ୍ତୃତ ଭାବରେ ଇଭାକୁଏସନ୍ ଆରେଞ୍ଜମେଣ୍ଟ କରିବେ। ତା ସହିତ ଏକଥା ନୁହେଁ ଧାମରାରେ ହେଉ ବା ଚାନ୍ଦବାଲିରେ ହେଉ ବା ଚାନ୍ଦିପୁରରେ ଯେଉଁଠି ବି ଯଦି ସ୍ଥଳଭାଗ ଛୁଏଁ, ଆମେ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲାରେ ମଧ୍ୟ କିଛି ପବନ ଦେଖିବା, କିଛି ବର୍ଷା ଦେଖିବା। ଏଠି ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ପବନର ବେଗ 60ରୁ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହେଇପାରେ। ସେଥିପାଇଁ ଏଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, କଚ୍ଚା ଘରରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ ଏବଂ ଆନୁଷଙ୍ଗିକ ଯାହା ବ୍ୟବସ୍ଥା କରିବା କଥା କରିବେ। ଆଉ ପର୍ଟିକୁଲାରଲି ଅର୍ବାନ୍ ଏରିଆରେ ଟିକେ ତଳିଆ ଅଞ୍ଚଳରେ ଟେମ୍ପୋରାରୀ ୱାଟର ଲଗିଂ ହେବାର ସମ୍ଭାବନା ମଧ୍ୟ ଅଛି। ସେଥିପାଇଁ Bhubaneswar municipal corporation, Cuttack municipal corporation ଆଉ ଅନ୍ୟାନ୍ୟ ଅର୍ବାନ୍ ବଡ଼ିଙ୍କୁ ମଧ୍ୟ ଆମେ କହିଛୁ, ସେମାନେ ଡ୍ରେନେଜ୍ କ୍ଲିୟରାନ୍ସ ଆଉ ଡି ୱାଟରିଂ ପମ୍ପିଂ ବ୍ୟବସ୍ଥାକୁ ମଧ୍ୟ ନୂତନ କରିବେ। ଆଜି ଆପଣ ଜାଣନ୍ତି 5 ଜଣ ବରିଷ୍ଠ ଅଧିକାରୀଙ୍କୁ 5ଟି ଜିଲ୍ଲା ପଠାଯାଇଛି। ସେଇଭଳି ପୁଲିସ, ଓଡ଼ିଶା ପୁଲିସରୁ ମଧ୍ୟ ବରିଷ୍ଠ IPS ଅଫିସରମାନଙ୍କୁ ମଧ୍ୟ ପଠାହେଇଛି ଜିଲ୍ଲାକୁ। ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଫ୍ ଇଞ୍ଜିନିୟର ଏବଂ ସିନିୟର ସୁପରିଟେଣ୍ଡିଂ ଇଞ୍ଜିନିୟରମାନଙ୍କୁ ମଧ୍ୟ ଆମେ ମୁତୟନ କରିଛୁ। ଆମେ ଯେଉଁ ରେସ୍ପନ୍ସ ଫୋର୍ସ ସହିତ 35ଟି ଗଛ କଟାଳି ଦଳ ପଠାଇଛୁ, ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆଜି ଆଲୋଚନା ପରେ ସେମାନେ ଆଉ ପାଖାପାଖି 60-70ଟି ଫରେଷ୍ଟ ଟ୍ରି କଟିଂ ଗ୍ରୁପ୍ ମଧ୍ୟ ଆଜି ଆମକୁ ଦେବେ। SRCକୁ ଦେଲେ ଆମେ ମଧ୍ୟ ତାଙ୍କୁ ଡିପ୍ଲୟ କରିବୁ। ତା ସହିତ ପୂର୍ତ୍ତ ବିଭାଗ 165ଟି ଇଞ୍ଜିନିୟରିଂ ଦଳ, ଗ୍ରାମ୍ୟ ଉନ୍ନୟନ ବିଭାଗ ପାଖାପାଖି 313ଟି ଦଳ ଏବଂ ଜଳସମ୍ପଦ ବିଭାଗ ପାଖାପାଖି 100ଟି ଦଳ ତିଆରି କରିଛନ୍ତି, ଯେଉଁ ଦଳରେ ଜଣେ ଇଞ୍ଜିନିୟର ରହିବେ, କିଛି ଲେବରର ରହିବେ, JCB, Hyva, tractor, cutting tools ଏବଂ କେତେ କେତେ ଜାଗାରେ ଛୋଟ ଛୋଟ ଜେନେରେଟର ମଧ୍ୟ ରଖାଯିବ। ସୋ that ଏଇ ସମସ୍ତ ଟିମ୍ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଷ୍ଟ୍ରାଟେଜିକ୍ ପଏଣ୍ଟରେ ରହିବେ ଏବଂ ଯଦି ରୋଡ଼ କ୍ଲିୟରାନ୍ସ ଦରକାର ପଡ଼ିବ, ଯାହା ଦରକାର ପଡ଼ିବ, ଗଛ କାଟିବାକୁ ଦରକାର ପଡ଼ିବ, ସେମାନେ ପ୍ରଶାସନକୁ ସହାୟତା କରିବେ। ତା ସହିତ ଶକ୍ତି ବିଭାଗ ଆମର ଯେଉଁ ଦୁଇଟା ଡିସ୍କମ୍ ଅଛି, ଉତ୍ତର ଓଡ଼ିଶା ଏବଂ କେନ୍ଦ୍ର ଓଡ଼ିଶାର ଯେଉଁ ଟାଟା ପାୱାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛି, ତାଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଖୁଣ୍ଟ, ତାର, ଟ୍ରାନ୍ସଫର୍ମର ଇତ୍ୟାଦି ମୋବିଲାଇଜ୍ କରୁଛନ୍ତି ଏବଂ ବର୍ତ୍ତମାନ ଆମେ ତାଙ୍କୁ ଆଡ଼ିସନାଲ କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ମଧ୍ୟ କହିଲା ପରେ ସେମାନେ ମଧ୍ୟ କାମ ଆରମ୍ଭ କରିଛନ୍ତି, ମୋବିଲାଇଜେସନ୍ ଆରମ୍ଭ କରିଛନ୍ତି। ଯେଉଁ ତଥ୍ୟ ଯାହା ମିଳିଛି, ପ୍ରାରମ୍ଭିକ ତଥ୍ୟ, ପାଖାପାଖି 12,000ରୁ ଅଧିକ ଲୋକ ସେମାନେ ବର୍ତ୍ତମାନ କଣ୍ଟ୍ରାକ୍ଟର, ତାଙ୍କର ନିଜ ଷ୍ଟାଫ୍ ଆଉ କଣ୍ଟ୍ରାକ୍ଟର ୱାର୍କର ମିଶାଇକି 12,000 ଖଣ୍ଡେ ଆମର ଶ୍ରମିକ ଏବଂ ଅଫିସରଙ୍କୁ ବର୍ତ୍ତମାନ ନିୟୋଜିତ କରିବେ ଏଇ ଯେଉଁ ପାୱାର ରିଷ୍ଟୋରେସନ୍ ପାଇଁ। ତା ସହିତ ଡ୍ରିଙ୍କିଂ ୱାଟର ପାଇଁ ଆମେ ନେକ୍ସଟ ବୁଲେଟିନ୍ ଯେତେବେଳେ ଦେବୁ, ସେଥିରେ ଆଜି ତଥ୍ୟ ଦେଇଦେବୁ କେତେ ସଂଖ୍ୟାରେ ଆଡ଼ିସନାଲ ଜେନେରେଟର ଆମେ ଯୋଗାଡ଼ କରିଛୁ, ଅଲରେଡ଼ି ଜିଲ୍ଲାରେ ପହଞ୍ଚିଲାଣି ଆଉ ପହଞ୍ଚୁଛି, କେତେ ମୋବାଇଲ ଟ୍ୟାଙ୍କର ଆଉ କେତେ ଫିକ୍ସ ଟ୍ୟାଙ୍କ, PVC tank, ଯେଉଁ ସିଣ୍ଟେକ୍ସ ଟ୍ୟାଙ୍କ ଭଳିଆ ବଡ଼ ବଡ଼ ଟ୍ୟାଙ୍କ, ତାକୁ ଆମେ ମୋବିଲାଇଜ୍ କରୁଛୁ। ତାର ତଥ୍ୟ ମଧ୍ୟ ଆମେ ନେକ୍ସଟ ବୁଲେଟିନ୍ରେ ଦେଇଦେବୁ, ଏବେ କମ୍ପାଇଲ୍ କରୁଛୁ। So adequate drinking water alternative arrangement କରିବା ପାଇଁ କୁହାହେଇଛି ଏବଂ ଯେତେ ଓଭରହେଡ୍ ଟ୍ୟାଙ୍କ ଅଛି ଆଉ ସମ୍ପ ଅଛି, ସବୁତକ ବାତ୍ୟା ପୂର୍ବରୁ ଥରେ ଫୁଲ୍ ଫିଲ୍ଅପ୍ କରିଦେବା ପାଇଁ କୁହାହେଇଛି। ଏବଂ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଯେ ସମସ୍ତେ ଯେଉଁ ପାଇପ୍ ପାଣି ଆସୁଛି, ଯେଉଁ ଯେଉଁ ଜାଗାରେ ପାଇପ୍ ପାଣି ଆସୁଛି, ଆଡିକୁଏଟ୍ ପାଣି ଘରେ ରଖିଦିଅନ୍ତୁ। ତା ସାଙ୍ଗରେ ଆମେ ଓଭରହେଡ୍ ଟ୍ୟାଙ୍କ ଆଉ ସମ୍ପ ମଧ୍ୟ ଫୁଲ୍ କରିକି ରଖିବୁ। ତା ସହିତ ଅଲ୍ଟରନେଟ୍ ଜେନେରେଟର, ଅଲ୍ଟରନେଟ୍ ଯେଉଁ ମୋବାଇଲ ଟ୍ୟାଙ୍କର ଏବଂ ଫିକ୍ସ ଟ୍ୟାଙ୍କର ମଧ୍ୟ ଆମେ ବ୍ୟବସ୍ଥା କରୁ। ଫିସରିଜ୍ ଡିପାର୍ଟମେଣ୍ଟର ଗୋଟିଏ ଭଲ ହେଇଛି ଯେ ଅବଶ୍ୟ ଏପ୍ରିଲ 14ରୁ ଜୁନ୍ 14 ହେଉଛି ପୂର୍ବ ଉପକୂଳରେ ଫିସିଂ ବ୍ୟାନ୍ ଟାଇମ୍। ତେବେ ବ୍ୟାନ୍ ସତ୍ତ୍ୱେ ବି କିଛି ଟ୍ରଲର ଆଉ ମାଛ ଧରା ଡଙ୍ଗା ଯେଉଁମାନେ ସମୁଦ୍ରରେ ଥିଲେ, ସମସ୍ତଙ୍କୁ ବର୍ତ୍ତମାନ ଫେରାଇ ଅଣାହେଇଛି। ଗତକାଲି ଗୋଟିଏ ଦଳ ଏତେ ପ୍ରଚେଷ୍ଟା ସତ୍ତ୍ୱେ ବି ସେ ପୁଲିସ ଆଉ କୋଷ୍ଟ ଗାର୍ଡ଼ କହିଲା ପରେ ବି ସେ ଯାଇକି ଧାମରାର ଗୋଟେ ଅଞ୍ଚଳରେ ଲୁଚି ଯାଇଥିଲେ ଜଙ୍ଗଲ ଭିତରେ। ତାଙ୍କୁ ଆମେ ଆମର ଯେଉଁ ମ୍ୟାରିନ୍ ପୁଲିସ ଷ୍ଟେସନର ଟିମ୍ ଯାଇକି ତାଙ୍କୁ ଜବରଦସ୍ତି ଉଦ୍ଧାର କରିକି ଆଣିଛି। ଆମେ ବର୍ତ୍ତମାନ ସମସ୍ତଙ୍କୁ ଯେତେ ଧୀବର ଥିଲେ ଆମର ସମସ୍ତେ ଫେରି ଆସିଛନ୍ତି, ତାର ଆକାଉଣ୍ଟ ମିଳିଯାଇଛି। ଏବଂ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଡଙ୍ଗା ଗୁଡ଼ିକୁ ଭଲ ଭାବରେ ଟିକେ ଭିତରକୁ 2-3 କିଲୋମିଟର ଟାଣିକି ଆଣିକି ସେଠି ବାନ୍ଧିକି ରଖନ୍ତୁ, ଯାହାଫଳରେ ସେମାନଙ୍କ ଡଙ୍ଗା ଗୁଡ଼ିକ ସୁରକ୍ଷିତ ରହିବ। ଇଏ ହେଲା ପ୍ରିପାରେଟରୀ ବିଷୟରେ କହିବି। ତାପରେ କେତୋଟି ବିଶେଷ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, କାରଣ ଆମେ ଏଇଟା ହେଉଛି ତୃତୀୟ ଖରାଦିନିଆ ବାତ୍ୟା ଦେଖିଲେ 2 ବର୍ଷରେ, 24 ମାସ ଭିତରେ ତୃତୀୟ ଖରାଦିନିଆ ବାତ୍ୟା, ଫନି, ଅମ୍ଫାନ ଆଉ ତାପରେ ଇଏ ହେଲା ୟାସ୍। ଗତ ଦୁଇଟି ଯେଉଁ ବାତ୍ୟାରେ ଆମେ ଯାହା ଅନୁଭବ ହେଇଛି ଏବଂ ଗତ ଅମ୍ଫାନ ବାତ୍ୟା ବେଳେ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଗଣମାଧ୍ୟମ ଗୋଟେ ଭଲ ଇମ୍ପାକ୍ଟ ସୃଷ୍ଟି କରିଥିଲେ, କ୍ଲିଅରଲି ଆମ ମେସେଜକୁ ଲୋକମାନଙ୍କ ପାଖରେ ପହଞ୍ଚେଇଥିଲେ ଯେ ଗୋଟିଏ ହେଉଛି ଯେ ଲୋଭ ସମ୍ବରଣ ନ କରି ଯେଉଁ ନଡ଼ିଆ ଗୋଟେଇବା ପାଇଁ, ଆମ୍ବ ଗୋଟେଇବା ପାଇଁ, ପଣସ ଗୋଟେଇବା ପାଇଁ ଯେଉଁ ଯାଆନ୍ତି, ସେଥିରୁ ସମସ୍ତେ ନିବୃତ୍ତ ରହିବେ। ବାତ୍ୟା ପବନ ଚାଲିଥିଲା ବେଳେ ଘରୁ ବାହାରିବେ ନାହିଁ ଏବଂ ନଡ଼ିଆ, ଆମ୍ବ, ପଣସ, କଦଳୀର ମୁହଁଟାକୁ କିଛି ସମୟ ପାଇଁ ଆମେ ରଖିବା, ଯେମିତି ଏଇ ବାହାରକୁ ଯାଇ କାହାର ପ୍ରାଣହାନି ହୁଏ ନାହିଁ। ଦ୍ୱିତୀୟ, ପବନ ଆରମ୍ଭ ହେଲା ପରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିଥିଲୁ ଲୋକମାନେ ନଈ ନାଳକୁ ଗାଧୋଇବାକୁ ଯାଆନ୍ତି ଆଉ ଖସି ଯାଇକି ବି ଗତ ବର୍ଷ ବାତ୍ୟା ପୂର୍ବରୁ, ବାତ୍ୟା ଆସିବା ପୂର୍ବରୁ ସକାଳୁ ଯାଇ ଖସିକି ନଦୀ ନାଳରେ ଗାଧୋଇବାରେ ମଧ୍ୟ ପ୍ରାଣ ଯାଇଥିଲା। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବୁ, ଆସନ୍ତାକାଲି ଅପରାହ୍ନ ପରଠାରୁ ଆମେ ଚେଷ୍ଟା କରିବା ସେଫ୍ ଘରେ ରହିବା, ବାହାରକୁ ବୁଲିବା ନାହିଁ ଏବଂ ଘରେ ସମସ୍ତ ଯାହାର ଟ୍ୟୁବୱେଲରୁ ପାଣି ଆଣୁଛନ୍ତି, ଆଗରୁ ପାଣି ଆଣି ମାଠିଆ, ବାଲ୍ଟି, ଡେକ୍ଚିରେ ଆମେ ଘରେ ଷ୍ଟୋର କରି ରଖିଥିବା। ତେଣୁ ପବନ ସମୟରେ ବାହାରକୁ ଯିବା ନାହିଁ ପାଣି ଆଣିବା ପାଇଁ ମଧ୍ୟ। ଆଉ ଫନି ବାତ୍ୟା ବେଳେ ଆମେ ଦେଖିଥିଲୁ କିଛି ଯୁବକ ପବନ ବେଳେ ମୋଟରସାଇକେଲ, ସାଇକେଲ ନେଇକି ବୁଲିବା ଯେଉଁ ତାଙ୍କର ଯେଉଁ ଯୁବ ସୁଲଭ ଗୁଣକୁ ଦେଖାଇବା ପାଇଁ ସେ ଯେଉଁ ଯାଆନ୍ତି, ତା ଦ୍ୱାରା ବି କେତେଜଣ ଯୁବକ ମୃତାହତ ହୋଇଥିଲେ। ମୋର ବିଶେଷ ଅନୁରୋଧ ରହିବ ୟଙ୍ଗ ପିଲାମାନଙ୍କୁ ଯେ ଏଇ ବାତ୍ୟା ପବନ ସମୟରେ ବାହାଦୁରୀ ଦେଖାଇବାର କୌଣସି ଆବଶ୍ୟକତା ନାହିଁ। ଦୟାକରି କେହି ବାହାଦୁରୀ ଦେଖାନ୍ତୁ ନାହିଁ। ନିଜ ଜୀବନ ଆଗେ ବଞ୍ଚେଇକି ରଖିବା। ବାହାଦୁରୀ ଦେଖାଇବା ପାଇଁ ବାତ୍ୟା ପରେ ଆମମାନଙ୍କୁ ସମସ୍ତଙ୍କୁ ବହୁତ ସମୟ ମିଳିବ। ତେଣୁ ପବନ ଆରମ୍ଭ ହେଲେ ଦୟାକରି ମୋଟରସାଇକେଲ, ସାଇକେଲ, ସ୍କୁଟର ବା ଥ୍ରୀ ହ୍ୱିଲର, ଟୁ ହ୍ୱିଲରରେ କେହି ବୁଲିବା ନାହିଁ। ଆଉ ଆମେ ଭୁବନେଶ୍ୱରରେ ଫନି ବାତ୍ୟା ବେଳେ ଦେଖିଥିଲେ ଆଡ଼ଭର୍ଟାଇଜମେଣ୍ଟ ବିଲ୍ ବୋର୍ଡ ଉଡ଼ିକି ଯାଇକି ଲୋକଙ୍କ ଦେହରେ ବାଜିଛି, ମୁଣ୍ଡ ଫାଟିଛି, ଲୋକ ବି ମରିଛନ୍ତି। ସେଥିପାଇଁ ଏବେ ଆମେ ପ୍ରଶାସନକୁ କହିଛୁ ଯେତେ ଆଡ଼ଭର୍ଟାଇଜମେଣ୍ଟ ବିଲ୍ ବୋର୍ଡ ଅଛି ତାକୁ ହଟେଇବାକୁ ଚେଷ୍ଟା କରନ୍ତୁ।
ଡାଇରେକ୍ସନ ଦିଅନ୍ତୁ ଓନରମାନଙ୍କୁ, ନିଜେ ହଟାଇବେ। ଯେଉଁଠି ସେମାନେ ହଟାଉନାହାନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ପ୍ରାବଧାନ ଅନୁସାରେ ଜବରଦସ୍ତି ହଟାଯାଉ। ଏବଂ ଦୋକାନମାନଙ୍କୁ, ଯେତେ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତଙ୍କ ଆଗରେ ଯେଉଁ ନେମ୍ ବୋର୍ଡ଼, ଫ୍ଲେକ୍ସ ବୋର୍ଡ଼ ମାରିଥାନ୍ତି, ତାକୁ ଦୟାକରି ଉଠେଇ ନିଅନ୍ତୁ, ସୁରକ୍ଷିତ କରିକି ରଖନ୍ତୁ। ବାତ୍ୟା ପରେ ପୁଣି ଲଗେଇଦେବେ। ନହେଲେ ସିଏ ବାତ୍ୟା ସମୟରେ ସିଏ ନଷ୍ଟ ହେବ, ସେମାନଙ୍କର ସମ୍ପତ୍ତି ନଷ୍ଟ ହେବ ଏବଂ ତା ଦ୍ୱାରା ଅନ୍ୟମାନଙ୍କର ବି କ୍ଷତି ହେଇପାରେ। ଆମେ ନଗର ଉନ୍ନୟନ ବିଭାଗ ଏବଂ ଯେତେ ମ୍ୟୁନିସିପାଲିଟି ଏନ୍ଏସି ଅଛି, ତାଙ୍କୁ ସମସ୍ତଙ୍କୁ କହିଛୁ, ଚେଷ୍ଟା କରନ୍ତୁ ଯେତେ ଅଧିକ ଷ୍ଟ୍ରିଟ୍ ଲାଇଟ୍କୁ ସେମାନେ ଖୋଲିକି ରଖିଦେବେ ଏବଂ ବାତ୍ୟା ସରିଲା ପରେ ଆମେ ତାକୁ ପୁଣି ଲଗେଇବା। ତାହେଲେ ଆମ ସମ୍ପତ୍ତି ଗୁଡ଼ିକୁ ବଞ୍ଚିଯିବ ଏବଂ ସେ ସମ୍ପତ୍ତି ଦ୍ୱାରା କାହାର କିଛି କ୍ଷତି ହେବ ନାହିଁ। ଆଉ ଯେତେ ହାଇମାଷ୍ଟ ଲାଇଟ୍ ପଏଣ୍ଟ ଅଛି, ତାକୁ ଲୋୟରିଂ କରିଦେବେ, ତଳକୁ ଖସେଇ ଦେବେ, ତାଫଳରେ ସେ ଖୁଣ୍ଟ ଉପୁଡ଼ିବ ନାହିଁ ଆଉ ଲାଇଟ୍ ଭାଙ୍ଗିବ ନାହିଁ। ତେଣୁ ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆହେଇଛି। ଆଉ ଗୋଟିଏ ବଡ଼ କଥା ଭୁଲିଗଲି କହିବା ପାଇଁ। ଯଦିଓ ଆମେ ନିର୍ଦ୍ଦେଶ ଦେଇଛୁ, ଏବେ ବି କିଛି ଜାଗାରେ ସରକାରୀ, ବେସରକାରୀ, କର୍ପୋରେଟର କଣ୍ଟ୍ରାକ୍ଟ କାମ ଚାଲୁଛି, ରାସ୍ତା କାମ ଚାଲୁଛି, ଇଣ୍ଡଷ୍ଟ୍ରି କାମ ଚାଲିଛି, ଯେଉଁଠି ଲେବରର ମାନେ କ୍ୟାମ୍ପରେ ରହୁଛନ୍ତି, ଟିଣ କ୍ୟାମ୍ପ ବା ଟେମ୍ପୋରାରୀ କ୍ୟାମ୍ପରେ ରହୁଛନ୍ତି। ସମସ୍ତ ଅଧିକାରୀ ଯେଉଁମାନେ ଏ କାମ ଯାହାର, ଯେଉଁ ଠିକାଦାର ମାନେ ଅଛନ୍ତି, ଯେଉଁ ବିଭାଗର କାମ ଚାଲିଛି, ଯେଉଁ କର୍ପୋରେଟ ଗୁଡ଼ିକର କାମ ଚାଲିଛି, ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛୁ, ଏଇ ଟେମ୍ପୋରାରୀ କ୍ୟାମ୍ପରୁ ଲୋକମାନେ, ଶ୍ରମିକମାନଙ୍କୁ ନେଇ ସେଫ୍ ବିଲ୍ଡିଂରେ ରଖନ୍ତୁ ଏବଂ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରନ୍ତୁ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଏଇଟା ହେଉଛି ନିର୍ଦ୍ଦେଶ ସରକାରଙ୍କର, ତେଣୁ ସମସ୍ତେ ଏହା ମାନିବାକୁ ବାଧ୍ୟ। ଯଦି କୌଣସି କ୍ଷେତ୍ରରେ ଏଥିରେ ଖିଲାପ କେହି କରନ୍ତି, ତାହେଲେ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ଉଠେଇବ, ରଖିବ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେମାନଙ୍କ ଉପରେ। ହଁ, ଆଉ ଗୋଟେ ଜଷ୍ଟ ନାଉ ମୁଁ ଗୋଟେ ନିର୍ଦ୍ଦେଶନାମା ଜାରି କରିଛୁ ଯେ ବାତ୍ୟା ପରେ ଆମର ଯେତେବେଳେ ଧରନ୍ତୁ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଯିବ, କେଉଁଠି ଆମକୁ ଇଲେକ୍ଟ୍ରିକ୍ ରିପେୟାର କରିବାକୁ ପଡ଼ିବ। ଆମେ ଜାଣିଛେ ଏଇଟା ଖରାଦିନ, ଖରାଦିନେ ସମସ୍ତେ ଚେଷ୍ଟା କରିବେ, ଯାହା ପାଖରେ ଟିକେ ପଇସା ଅଛି, ଯାହାର ଟିକେ ବ୍ୟବସ୍ଥା ଅଛି, ସେ ଚେଷ୍ଟା କରିବେ ଜେନେରେଟର ଲଗାଇକି ଚଳିବା ପାଇଁ। ଏବଂ ଅତୀତରେ ଆମେ ଦେଖିଛେ, ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ସମୟରେ ପ୍ରାଇଭେଟ ଲୋକ ଘରେ ଯେଉଁ ଜେନେରେଟର ଲଗାନ୍ତି, ସେ ଜେନେରେଟର ଲଗାଇବା ଫଳରେ ବ୍ୟାକ୍ କରେଣ୍ଟ ଆସିଛି ଏବଂ ଏଇ ବ୍ୟାକ୍ କରେଣ୍ଟ ଯୋଗୁଁ କିଛି ଆମର ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗର ଶ୍ରମିକ ମୃତାହତ ହେଇଛନ୍ତି। ତେଣୁ ଆମେ ଅନୁରୋଧ କରିଛୁ, ନିର୍ଦ୍ଦେଶ ଦେଇଛୁ, ବାତ୍ୟା ସରିଲା ପରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିଶେଷ ତାଙ୍କ ଘରେ ଜେନେରେଟର ଲଗାଇବେ ନାହିଁ, ଅସୁବିଧା ହେଲେ ବି। କାରଣ ସେହି ସମୟରେ ଆମର ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ଟିମ୍ କାମ କରିବ। ତେଣୁ ଆଉ ଯେତେ ସରକାରୀ ହସ୍ପିଟାଲ ରହିଲା, ଡ୍ରିଙ୍କିଂ ୱାଟର ରହିଲା, ଯେଉଁ କ୍ରିଟିକାଲ ଇନଷ୍ଟଲେସନ୍ ରହିଲା, ଯେଉଁଠି ଜେନେରେଟର ଲାଗିବ, ସେ ସଂସ୍ଥାମାନେ ଇମିଡ଼ିଏଟଲି ଇଲେକ୍ଟ୍ରିସିଟି ଡିଭିଜନକୁ ଜଣାଇଦେବେ। ଆମେ ବର୍ତ୍ତମାନ ସେ ନିର୍ଦ୍ଦେଶ ଦେଇଛୁ, ସେଟା କରାଯାଉଛି। ତେଣୁ ସେଇ ଏରିଆର କାମ କଲାବେଳେ ଆଡ଼ିସନାଲ ସେଫ୍ଟି ବ୍ୟବସ୍ଥା କରିବେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଆଉ ତାଙ୍କର କଣ୍ଟ୍ରାକ୍ଟର ମାନେ। ତେଣୁ ସମସ୍ତଙ୍କ ଆମ ଇଲେକ୍ଟ୍ରିସିଟି ରିଷ୍ଟୋରେସନର ତ୍ୱରିତ ପ୍ରକ୍ରିୟା ଚାଲୁ ରହିବ। ସେଇ ପ୍ରକ୍ରିୟାରେ ଜନସାଧାରଣ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରିବୁ। ଆପଣମାନଙ୍କର ଏଇ ଛୋଟିଆ ଅବଦାନଟି, ଯେଉଁ ଜେନେରେଟର ନଚଲେଇବାର ଯଦି ଅବଦାନ ରହିବ, ତାହେଲେ ଆମେ ଆମ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ କାମ କରିବା ପାଇଁ ସୁଯୋଗ ଦେଇପାରିବା। ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ଜଣାପଡ଼ୁଛି, ଜିଲ୍ଲାରେ ଆମର ଅଫିସରମାନେ ପହଞ୍ଚିଗଲେଣି। ଆଜିଠୁ ଇଭାକୁଏସନ୍ କାର୍ଯ୍ୟ ଆରମ୍ଭ ହୋଇଛି। ଏବେ ଟିକେ ସ୍ଲୋ ଚାଲିଛି। ଏବେ ପ୍ରେଗନାଣ୍ଟ ୱିମେନ୍ ମାନଙ୍କୁ ବିଭିନ୍ନ ଜିଲ୍ଲାରେ ଆମେ ପାଖାପାଖି 6500ରୁ କିଛି ଅଧିକ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିସାରିଛୁ। ସେଇ ଗର୍ଭବତୀ ମହିଳାମାନେ ଯେଉଁମାନଙ୍କର ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ ଜୁନ୍ 1 ତାରିଖ 2 ତାରିଖ ଭିତରେ ଅଛି, ସେମାନଙ୍କୁ ଆମେ ଆଜି ଆରମ୍ଭ କରିଦେଲୁଣୁ। ବିଭିନ୍ନ ଜିଲ୍ଲାରେ ସେମାନଙ୍କୁ ହସ୍ପିଟାଲକୁ ଆମେ ଡାଇରେକ୍ଟଲି ନେଉଛୁ। ତାଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟରକୁ ନେବା ପାଇଁ ଚାହୁଁନାହୁଁ, କାରଣ ସେମାନେ ହସ୍ପିଟାଲ ରହିଲେ, ସେଠି ଡାକ୍ତରୀ ବ୍ୟବସ୍ଥା ଭିତରେ ରହିଲେ ଯାହା କିଛି ଅସୁବିଧା ହେବ ସେଇଠି ମ୍ୟାନେଜ୍ କରାଯିବ। ତେଣୁ ସେଇଟା ଗୋଟେ ଭଲ ଜିନିଷ ଆମେ ଓଡ଼ିଶାରେ ଆରମ୍ଭ କରୁଛୁ, ସେଇଟା ଆଜିଠୁ ଆରମ୍ଭ ହୋଇଯାଇଛି। ତା ସହିତ ପ୍ରତି ଜିଲ୍ଲାରେ ଯେଉଁମାନେ କୋଭିଡ଼ ରୋଗୀ ଅଛନ୍ତି ହୋମ୍ ଆଇସୋଲେସନରେ, ତାଙ୍କ ଘର ଯଦି କଚ୍ଚା ଘର ଥିବ, ତାଙ୍କର ଛାତ ଘର ନଥିବ ଏବଂ ସେମାନେ ତଳୁଆ ଅଞ୍ଚଳରେ ରହୁଥିବେ, ସେଇଭଳି କ୍ଷେତ୍ରରେ ସେମାନଙ୍କୁ ଆମେ ଆଣି ସ୍ୱତନ୍ତ୍ର ଟିଏମ୍ସିରେ ତାଙ୍କୁ ରଖିବୁ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଟିକେ ଜଲ୍ଦି ଇଭାକୁଏସନ୍ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ। ଏଇଥିପାଇଁ ଜଲ୍ଦି ହେଲେ କାଲି ଆମେ ପ୍ରତି ସେଲ୍ଟରକୁ ଆମର ରାପିଡ଼ ରେସ୍ପନ୍ସ ଟିମ୍ ପଠେଇକି ଆଉ ଥରେ ଭେରିଫିକେସନ୍ କରିବୁ। କାହାଠି ଯଦି ILI, ଜ୍ୱର, ଥଣ୍ଡା, କାଶର କିଛି ସିମ୍ପଟମ୍ ଆସେ, ତାହେଲେ ଆମେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିବୁ। ତେଣୁ ମୋଟାମୋଟି ଭାବରେ ପ୍ରଶାସନର ଆଗୁଆ ପଦକ୍ଷେପ ବର୍ତ୍ତମାନ ଠିକ୍ ଢଙ୍ଗରେ ଚାଲିଛି। ଆମେ ଆଶା କରିବୁ ଜନସାଧାରଣଙ୍କ ସହଯୋଗ ହେଲେ ଆମେ ଏଇ ଯେଉଁ ୟାସ୍ ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟାର ପ୍ରକୋପରୁ ଆମେ ଅନେକାଂଶରେ ଧନ ଜୀବନକୁ ବଞ୍ଚାଇବାର ସାହାଯ୍ୟ ହେଇପାରିବ।
ଟାର୍ଗେଟ କେତେ ଲୋକଙ୍କୁ ଅଛି?
ନାଇଁ, ଦେଖନ୍ତୁ, ଆମେ କାଲି ମୁଁ ଆପଣଙ୍କୁ ସେ ସମ୍ପର୍କରେ କହିବି। ଇଭାକୁଏସନରେ କୌଣସି ଟାର୍ଗେଟ ଆମେ ଦେଉନୁ। ଆମେ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ, ପରଦିନ ଯେତେବେଳେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲେ, ସେଠି ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ପ୍ରତ୍ୟେକ ଜୀବନ ଅମୂଲ୍ୟ, ପ୍ରତ୍ୟେକ ଜୀବନକୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବା। ତେଣୁ zero casualty mission, zero casualty approach, mission ତ କହିବିନି, zero casualty approach, zero casualty ଆପ୍ରୋଚକୁ ଆମେ ଫଳପ୍ରଦ କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଯେତେ ଅଧିକ ଲୋକ ଅଛନ୍ତି, ଆମେ ଯେତେ ଅଧିକ ଲୋକ ଯେଉଁମାନେ କଚ୍ଚା ଘରେ ଅଛନ୍ତି, ତଳିଆ ଅଞ୍ଚଳରେ ଅଛନ୍ତି, ଷ୍ଟର୍ମ ସର୍ଜ ଯେଉଁଠି ହେବାର ସମ୍ଭାବନା ଅଛି, ଯେଉଁଠି ଜୁଆର ଆସିବାର ସମ୍ଭାବନା ଅଛି, ସେ ଅଞ୍ଚଳରୁ ଆମେ ସମସ୍ତଙ୍କୁ ଇଭାକୁଏଟ୍ କରିବା ପାଇଁ ଚେଷ୍ଟା କରିବା। ଆମେ ଭଦ୍ରକ ଜିଲ୍ଲା ଯେମିତି ଆମକୁ ସୂଚନା ଦେଇଛି, ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଲୋକ ଭଦ୍ରକ ଜିଲ୍ଲାରେ କେବଳ ସେମାନେ ସିଫ୍ଟିଂ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଜନା କରିସାରିଛନ୍ତି। ଆଉ ଅଧିକ ବି ଦରକାର ପଡ଼ିପାରେ। ବାଲେଶ୍ୱର ଜିଲ୍ଲା ସେଇଭଳି ବିସ୍ତୃତ ଯୋଜନା କରିଛି। ସବୁ ଜିଲ୍ଲା ବିସ୍ତୃତ ଯୋଜନା କରିଛନ୍ତି। କେତେ ଇଭାକୁଏସନ୍ର ସିଡ୍ୟୁଲଟା ହେବ, କେତେ ଗାଁ ହେବ, ଅଲ୍ those information କାଲି ସକାଳ ବେଳକୁ ଆମେ ଆମ ପାଖରେ ଫିଗରଟା ଦେଇଦେବୁ। It is few thousand, ମାନେ ଫ୍ୟୁ ଥାଉଜେଣ୍ଡ ସାଇକ୍ଲୋନ୍ ସେଲ୍ଟର ହେଇଛି। ଡିଟେଲ୍ସ ଆମେ ଜଣେଇବୁ।
ଗୋଟେ କରୋନା ଗୋଟେ ବାତ୍ୟା କେମିତି ମ୍ୟାନେଜ କରିବେ?
ନାଇଁ, ଦେଖନ୍ତୁ, ଯାହା ଆମେ ଆଜି ରାତି 11ଟା 12ଟା ପରେ ଆଇଏମ୍ଡିର ପାଥ୍ ଫୋରକାଷ୍ଟଟା ଆଉ ଟିକେ କ୍ଲିଅର ହେଇଯିବ। ହେଲା ପରେ ଆମେ କହିପାରିବା। ତେବେ ଇଟ୍ ଡିପେଣ୍ଡସ୍ ଅପନ୍ ଲ୍ୟାଣ୍ଡଫଲ୍ ପଏଣ୍ଟଟା କେଉଁଠି ହେବ। ଲ୍ୟାଣ୍ଡଫଲ୍ ପଏଣ୍ଟଟା ହେଲେ ଆମେ ଇମିଡ଼ିଏଟଲି ଆସେସ୍ କରିଦେଇପାରିବା କେଉଁ ଏରିଆରେ କେତେ ୱିଣ୍ଡ ସ୍ପିଡ୍ ହେବ। ତଥାପି କଟକ ଭୁବନେଶ୍ୱରରେ 60ରୁ 90 କିଲୋମିଟର ୱିଣ୍ଡ ସ୍ପିଡ୍ ପାଇଁ ଆମେ ଏ ଅଞ୍ଚଳରେ ପ୍ରସ୍ତୁତ ହେଇ ରହିବା ଦରକାର।
ସାର୍, ଏଇ ଯୋଉ ଚାରୋଟି ଜିଲ୍ଲା ବିପଦ ସଂକୁଳ ଅବସ୍ଥାରେ ଅଛି, ସେଇ ଚାରୋଟି ଜିଲ୍ଲାରେ ଯୋଉମାନେ ଆଇସୋଲେସନରେ ଥିବେ, ହୋମ୍ ଆଇସୋଲେସନରେ ଥିବେ ବା ଆଇସୋଲେସନ ୱାର୍ଡରେ ଥିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆଉ ଯେମିତି କହିଲି, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ସେମାନେ ଯଦି କଚ୍ଚା ଘରେ ରହୁଛନ୍ତି, ତଳିଆ ଅଞ୍ଚଳରେ ରହୁଛନ୍ତି ବା ଯେଉଁ ଜାଗାରେ ଜୁଆର ମାଡ଼ି ଆସିବାର ସମ୍ଭାବନା ଅଛି ସେଠି ରହୁଛନ୍ତି, ସେମାନଙ୍କୁ ଆମେ ଡେଡିକେଟେଡ୍ ଟିଏମ୍ସିକୁ ସିଫ୍ଟ କରିବୁ। ତା ସତ୍ତ୍ୱେ ଯେଉଁମାନେ ସାଇକ୍ଲୋନ୍ ସେଲ୍ଟରକୁ ବି ଆସିବେ, ତାଙ୍କର ମଧ୍ୟ ଆମେ ILI ସାରି ଜ୍ୱର, ଥଣ୍ଡା, କାଶ ସିମ୍ପଟମ୍ ବି ଆମେ ଅନୁଧ୍ୟାନ କରିବୁ। ଯେଉଁମାନଙ୍କୁ ଆମେ ଦେଖିଲୁ ଯେ ସେମାନଙ୍କଠି ଜ୍ୱର, ଥଣ୍ଡା, କାଶ ଅଛି, ତାଙ୍କୁ ମଧ୍ୟ ଅଲଗା ରଖିବୁ। ତେଣୁ ତା ସହିତ କୋଭିଡ଼ ହସ୍ପିଟାଲ ଗୁଡ଼ିକରେ ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ କହିଛନ୍ତି ଯେ ସେଠି ଡାକ୍ତରମାନେ ଏଇ ବାତ୍ୟା ସମୟ ସରିବା ପର୍ଯ୍ୟନ୍ତ ସେଇଠି ରହିବେ, ରୋଗୀ ରହିବେ। ତେଣୁ ତାଙ୍କ ପାଇଁ ଔଷଧ, ଖାଦ୍ୟ, ପାନୀୟ ଜଳ ଏବଂ ଅଲ୍ଟରନେଟ୍ ଲାଇଟ୍, ଇଲେକ୍ଟ୍ରିସିଟି ସବୁର ବ୍ୟବସ୍ଥା କରିବା ପାଇଁ ତେଣୁ ଅଲ୍ଟରନେଟ୍ ଜେନେରେଟର ସବୁଠି କରାହେଇଛି। ତା ସାଙ୍ଗରେ ଅକ୍ସିଜେନ୍ ବଫର ମଧ୍ୟ ଆମେ ରଖିଛୁ ଏବଂ ଅକ୍ସିଜେନ୍ ସମ୍ବନ୍ଧୀୟ ଯେମିତି 2-3 ଦିନ କିଛି ଅସୁବିଧା ନ ହୁଏ, ତାକୁ ହିସାବ କରି ଆମର ଯେଉଁ ଷ୍ଟେଟ୍ ଅକ୍ସିଜେନ୍ ଟାସ୍କ ଫୋର୍ସ ଅଛି, ପ୍ରତି କୋଭିଡ଼ ହସ୍ପିଟାଲର ରିକ୍ୱାରମେଣ୍ଟ ୱାର୍କଆଉଟ୍ କରିଛନ୍ତି ଏବଂ ସେଇ ଅନୁସାରେ ବର୍ତ୍ତମାନ ବଫର ଅକ୍ସିଜେନ୍ ଷ୍ଟକ୍ ମଧ୍ୟ ରଖାହେଉଛି। ହଉ, ଟିକେ ଇଂଲିଶରେ କହିଦିଅ।
ଏ ଚନ୍ଦ୍ର ଭାଇ।
ଇଂଲିଶରେ କହିଦେବି।
ସବୁ
ଜଷ୍ଟ ସି, ଏଠି ଆମେ ଯେଉଁ ମଡେଲ ଦେଇଛୁ, ଓକେ, ଏଇ ଯେଉଁ ମଡେଲ ଦେଇଛୁ, ଏଇଟା ହେଉଛି ଜିଏଫ୍ଏସ୍ ମଡେଲ ୱିଣ୍ଡିର। ଆପଣ ଯଦି ଦେଖିବେ, ଏହି ମଡେଲରେ ପାଖାପାଖି ଚାନ୍ଦବାଲି ଅଞ୍ଚଳରେ କୋଉଠି ଗୋଟେ କ୍ରସ୍ କରିବ ଦେଖନ୍ତୁ। ଏଇଟା ହେଉଛି ଆଇଏମ୍ଡିର, ଏଇଟା ହେଉଛି ଏଇ ଯେଉଁ ଆମେ କୋନ୍ଟା ଦେଖୁଛେ, it is called cone of uncertainty. ଏଇ ଭିତରେ କୋଉଠି ବି ଲ୍ୟାଣ୍ଡ କରିବ। ଯଦିଓ ଗୋଟେ ପାଥ୍ ଦେଖାଯାଇଛି, ଏଇ ପାଥଟା ଏପର୍ଯ୍ୟନ୍ତ ଫାଇନାଲ ପାଥ୍ ବୋଲି ନୁହେଁ। ତେଣୁ ଏପଟକୁ ଢଳିପାରେ ବା ଏପଟକୁ ଢଳିପାରେ। ତେଣୁ ଏଇଟା ଆଜି ରାତି ଲେଟ୍ ନାଇଟ୍ ବେଳକୁ ଏଇଟା ଟିକେ କ୍ଲିଅର ପିକ୍ଚର ପଳେଇ ଆସିବ। ତେଣୁ ଏଇ ପିକ୍ଚରଟା ପଳେଇ ଆସିଲା ପରେ ଆମର ଗୋଟେ ୱିଣ୍ଡ ଜେନେରେସନ୍ ମ୍ୟାପ୍ ଅଛି। ସେ ୱିଣ୍ଡ ଜେନେରେସନ୍ ମ୍ୟାପ୍ରେ ଆମେ ଦେଖିଦେଇ ପାରିବା କୋଉଠି ଅତି ଅଧିକ ପବନ ହେବ, କୋଉଠି ତାଠୁ ଟିକେ କମ୍ ହେବ, ଆଉ କୋଉଠି ସବୁଠି କମ୍ ହେବ। ତେଣୁ ସେଇ ଅନୁସାରେ ଆମେ ଡିଟେଲ୍ଡ ଆଲର୍ଟ ଦେବୁ ଡିଷ୍ଟ୍ରିକ୍ଟମାନଙ୍କୁ। ଓକେ, ସେଇଟା ଆମେ କାଲି ସକାଳେ, କାଲି ମଧ୍ୟାହ୍ନ ସୁଦ୍ଧା ସେ ବ୍ୟବସ୍ଥାଟା କରିବୁ। ଏଇଠି ହେଉଛି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର, JTWC, ତାର ପାଥ୍। ତେଣୁ ଏ ସବୁ ପାଥ୍ ଦେଖିଲେ ଲାଗୁଛି ଓଡ଼ିଶା ଭିତରେ ଲ୍ୟାଣ୍ଡଫଲ୍ ହେବାଟା ଅଧିକ ସମ୍ଭାବନା। ଏକ୍ଜାକ୍ଟ ଡିଟେଲ୍ସ ଆମେ ମେ ବି ଆଜି ଲେଟ୍ ନାଇଟ୍ରେ ବା କାଲି ସକାଳ ବେଳକୁ ଆପଣଙ୍କ ସହିତ ସେୟାର କରିବୁ। କିନ୍ତୁ ଆମେ ବର୍ତ୍ତମାନ ଏଇ ପଏଣ୍ଟ ହଉ ବା ଏଇ ପଏଣ୍ଟ ହଉ, ମାନେ ଚାନ୍ଦବାଲି ଧାମରା ପଏଣ୍ଟ ହଉ ବା ଚାନ୍ଦିପୁର ବା ବାଲିଆପାଳ ପଏଣ୍ଟ ହଉ, ଆକୁ ଆମେ ହିସାବ ନେଇ ବର୍ତ୍ତମାନ ବିଭିନ୍ନ ପରମୁଟେସନ୍ କମ୍ବିନେସନ୍ କରୁଛୁ ଏବଂ ସେଇ ଅନୁସାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମେ ଆମର ଯେଉଁ ଆଡ଼ଭାଇଜରୀ ଦେବା କଥା ଦେଉଛୁ। ଓକେ, ଇଂଲିଶ। ଆଜି ରାତି 11ଟା ବେଳକୁ ମୁଁ ଗୋଟେ ରେକର୍ଡେଡ୍ ବୁଲେଟିନ୍ ଦେବି, ରେକର୍ଡେଡ୍ ବୁଲେଟିନ୍ ଦେବି। ନେକ୍ସଟ କାଲି 12ଟାରେ।
ते प्रशासनिक स्तर प्रस्तुति एवं वर्तमान बात्या यशर अवस्थिति को लेकिन एसआरसी तो अधिक सूचना दौले,